ଆକ୍ଷି। ହଇଲୋ ରୀନା, ଝିଅକୁ ନେଇ କେତେ ଚିନ୍ତା କରୁଥିଲୁ ତୁ। ତୋ ଆଖି ଆଗରେ ଚାକିରି କରି ଠିଆ ହେଇଛି ଏବେ। ବାହାଘର ପାଇଁ କୋଉଠି ପିଲା ଠିକ୍ କଲୁଣି ନା ନାଇଁ ମ? ନା ମୋ ନାନୀ, ମୋର ଚିନ୍ତା ଯେମିତିକୁ ସେମିତି। ଝିଅ ଯେତେ ପାଠ ପଢ଼ିଲେ ବି ସେଇ ସୁନ୍ଦର ଅସୁନ୍ଦର ନିକିତିରେ ତ ଚିରକାଳ ତଉଲା ହେଉଥିବେ ସିଏ। ଆଲୋ, ଆମ ରାଜୁର ପୁଅ ପରା ଡାକ୍ତର ଅଛି, ପ୍ରସ୍ତାବ ପକାଉନୁ। ତା ମା କେତେଦିନ ମୋ ପଛରେ ପଡ଼ିଥିଲା ଝିଅଟିଏ ଖୋଜିଦେବାକୁ। କୋଉଠି ଠିକ୍ କରିନି ମ ଏଯାଏ? ପକେଇଥିଲି ହେ ନାନୀ, ତା ମା କୁଆଡ଼େ ଅନ୍ୟକୁ କହୁଥିବାର ଶୁଣିଲି। ମୋର ଏଡ଼େ ସୁନ୍ଦର ପିଲାକୁ ଗୋଟେ ଅସୁନ୍ଦରୀ ହାତରେ ଛନ୍ଦିଦେବି? ଗୋଟେ ଅମାବାସ୍ୟାର ଚାନ୍ଦକୁ ମୁଁ ବୋହୂ କରିପାରିବିନି। ଛୁଆର ରଙ୍ଗ ଗୋରା ହୋଇଥିଲେ ଏଇ ମାଆମାନଙ୍କର ଫୁଟାଣି ଏମିତି କାହିଁକି ବଢ଼ିଯାଏ ମୁଁ ଜାଣିପାରେନି। ନିଜ ଛୁଆର ରଙ୍ଗ କଳା ହେଲେ ତାକୁ ତ ସମସ୍ତେ ଗ୍ରହଣ କରୁଛ, ବୋହୂ ଆଣିଲାବେଳେ ଏତେ ଚଖାଚଖି କାହିଁକି? ଛାଡ଼ ମୋ ନାନୀ, ସବୁ ସମୟର ଖେଳ। ଏସବୁ କିଛି ଲୋକ ବୁଝନ୍ତିନି। ଗୋରା ପାଣି ଟିକେ ଦେହରେ ପଡ଼ିଯାଇଛି ବୋଲି ସିନା ଏମାନଙ୍କର ଏମିତି ଫୁଟାଣି। ତୁ ଗୋଟେ କାମ କରୁନୁ, ରଙ୍ଗ କମ୍ ଥିବା ପିଲାଟି ଦେଖ, ଝିଅଟାକୁ ଶାଶୁଘରେ କେହି କାଳି କହିବେନି। ଆଉ କୁହନି ନାନୀ, ଆସିଥିଲେ ଗୋଟେ ପରିବାର, ବାପା ମା ପୁଅ ସମସ୍ତେ କଳା। ଭାବିଥିଲି ଏଠି ମୋ ଝିଅକୁ ସେମାନେ ପସନ୍ଦ କରିନେବେ। ନା, ତାକୁ ବି ଗୋରୀ ବୋହୂ ଦରକାର। କେହି ଏକଥା ଭାବୁ ନାହାନ୍ତି ଗୋରୀ ଝିଅଟିଏ ପୁଣି କଳା ପୁଅକୁ କେମିତି ଗ୍ରହଣ କରିବ? ସତ କହୁଛି ନାନୀ, ଆଉ ଏଇ କିଣା ବିକାରେ ପଡ଼ିବନି ମୁଁ। ମୋର ବି ବୁଝିବାର ଥିଲା କେହି ଜଣେ ଜାଣି ଜାଣି ବଜାରରୁ ପସନ୍ଦ ନ ହେଉଥିବା ଜିନିଷ କିଣେ କି? ଝିଅ ତ ମୁଁ ସଫା ସଫା କହିଦେଇଛି, କେହି ତୋତେ ପସନ୍ଦ ନ କରିବା ଯାଏ ତୁ ଅପେକ୍ଷା କରେ ସମୟକୁ। ଆଉ ତୋର ଯୋଉ କଥା ନା, ସେଠି କ'ଣ ରଙ୍ଗ କଥା ଉଠିବନି? ନାଇଁ ନାନୀ, ହୃଦୟରେ ପ୍ରେମର ଜୁଆର ଉଠିଲେ ସାମ୍ନାରେ ଥିବା ମଣିଷଟିଏ ଦେହର ରଙ୍ଗ ନୁହେଁ, କେବଳ ତା ଆଖିରେ ପ୍ରେମରେ ଉବୁଟୁବୁ ହେଉଥିବା ସାଗରଟିଏ ଦେଖାଯାଇଥାଏ। ତୁମେ କହୁନା ନାନୀ, ସେମିତି ହୋଇ ନଥିଲେ ତମର ରାଜା ଭଳି ସୁନ୍ଦର ଭାଇ କ'ଣ ମୋତେ ବାହା ହେବାକୁ ଜିଦ୍ କରିଥାନ୍ତେ?